ଆଜି ଆମେ ଜାଣିବା ଜ୍ୟାମିତି ସମ୍ବନ୍ଧୀୟ ନିମ୍ନଲିଖିତ ଅବଧାରଣାଗୁଡ଼ିକୁ। ବର୍ତ୍ତମାନ ଆମେ କୋଣର ମାପ କରିବା ଜାଣିଗଲେ, ତେବେ ବର୍ତ୍ତମାନ ଆମେ ଏହାର ଉପଯୋଗ ଦ୍ୱାରା କୋଣର ବିଭିନ୍ନ ପ୍ରକାରକୁ ବୁଝିବା। ଏଠାରେ ଏକ ଘଡ଼ି ଦର୍ଶାଯାଇଛି, ଯେଉଁଥିରେ ଗୋଟିଏ କଣ୍ଟା 12ରେ ଅଛି ଏବଂ ଦ୍ୱିତୀୟ କଣ୍ଟାଟି 3ରେ ଅଛି। ଯଦି ଆମେ ଏହି ଦୁଇଟି କଣ୍ଟା ମଧ୍ୟରେ ଥିବା କୋଣର ମାପ ନେବା, ତେବେ ଆମକୁ 90 ଡିଗ୍ରୀର କୋଣ ପ୍ରାପ୍ତ ହୋଇଥାଏ। ଯଦି କୌଣସି କୋଣର ମାପ 90 ଡିଗ୍ରୀ ହେବ, ତେବେ ଏହାକୁ ଆମେ ଏକ ସମକୋଣ ଅର୍ଥାତ୍ ରାଇଟ୍ ଆଙ୍ଗେଲ କହିଥାଉ। ଯଦି ତମେମାନେ ଦିଗଗୁଡ଼ିକ ବିଷୟରେ ଠିକ୍ ଭାବରେ ଜାଣିଥିବ, ତେବେ ତମମାନଙ୍କୁ ଏହା ବୁଝିବା କଷ୍ଟ ହେବ ନାହିଁ ଯେ ପୂର୍ବ ଏବଂ ଉତ୍ତର ଦିଗ ପରସ୍ପରଠାରୁ 90 ଡିଗ୍ରୀର କୋଣ ଅର୍ଥାତ୍ ସମକୋଣ ସୃଷ୍ଟି କରିଥାଏ। ଏପରି ଭାବେ ଉତ୍ତର ଏବଂ ପଶ୍ଚିମ, ପଶ୍ଚିମ ଏବଂ ଦକ୍ଷିଣ, ଦକ୍ଷିଣ ଏବଂ ପୂର୍ବ ଇତ୍ୟାଦି ଦିଗଗୁଡ଼ିକ ମଧ୍ୟ ପରସ୍ପର ସହିତ 90 ଡିଗ୍ରୀର କୋଣ ଅର୍ଥାତ୍ ସମକୋଣ ସୃଷ୍ଟି କରେ। କୌଣସି ଏକ ଆୟତକ୍ଷେତ୍ରର ସମସ୍ତ କୋଣଗୁଡ଼ିକର ମାପ ଜ୍ଞାତ କର। କ'ଣ ଆୟତକ୍ଷେତ୍ରର ସମସ୍ତ କୋଣ ସମକୋଣ ହୋଇଥାଏ? ନିଜେ ଜାଣିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଧରିନିଅ ଯେ ଆମେ 12 ଉପରେ ସ୍ଥିତ କଣ୍ଟାକୁ ଘୁଞ୍ଚାଇ 1 ପାଖକୁ ନେଇଯିବା। ତେବେ ବର୍ତ୍ତମାନ ଗୋଟିଏ କଣ୍ଟା 3 ଉପରେ ଅଛି ଏବଂ ଆଉ ଦ୍ୱିତୀୟଟି 1 ଉପରେ ଅଛି। ଭାବିଲ, କ'ଣ ଉଭୟ କଣ୍ଟା ମଧ୍ୟରେ ସୃଷ୍ଟି ହୋଇଥିବା କୋଣ ସମକୋଣ ଅଟେ? ବିଲକୁଲ ଠିକ୍, ଏହି କୋଣ ସମକୋଣଠାରୁ ସାନ ଅଟେ। ଯଦି କୌଣସି କୋଣର ମାପ 90 ଡିଗ୍ରୀ ଠାରୁ ସାନ ଅଟେ, ତେବେ ସେହି କୋଣ ସମକୋଣଠାରୁ ସାନ ହୋଇଥାଏ। ଏପରି କୋଣକୁ ଆମେ ସୂକ୍ଷ୍ମ କୋଣ ଅର୍ଥାତ୍ ଆକ୍ୟୁଟ୍ ଆଙ୍ଗେଲ କହିଥାଉ। ଉଦାହରଣ ସ୍ୱରୂପ, କେକ୍ର ଏହି ଖଣ୍ଡରେ ଏଠାରେ ସୂକ୍ଷ୍ମ କୋଣ ସୃଷ୍ଟି ହେଇଛି। ଏପରି ଭାବେ ତମେମାନେ ସୂକ୍ଷ୍ମ କୋଣ ଦର୍ଶାଯାଇଥିବା ସ୍ଥିତିଗୁଡ଼ିକରେ ମଧ୍ୟ ଦେଖିପାରିବ। ବର୍ତ୍ତମାନ ତମେମାନେ ନିଜେ ଜ୍ଞାତ କରିବା ପାଇଁ ଚେଷ୍ଟା କର ଯେ ଯେବେ ତମେମାନେ କୌଣସି ଗଛର ଉଚ୍ଚତମ ଭାଗ କିମ୍ବା ଅଟ୍ଟାଳିକାର ଛାତକୁ ଦେଖୁଛ, ତେବେ ତମେ କେଉଁ କୋଣ ବିଷୟରେ ଭାବିଥାଅ। ବର୍ତ୍ତମାନ ତମେ ଏଠାରେ ଦେଖ, ଏଠାରେ ଘଡ଼ିର ଉଭୟ କଣ୍ଟାକୁ ପରସ୍ପରଠାରୁ ବିପରୀତ ଦିଗରେ ରଖାଯାଇଛି। ଏଠାରେ ଆମେ କହିପାରିବା ଯେ ଘଡ଼ିର ଉଭୟ କଣ୍ଟା ଗୋଟିଏ ରେଖାରେ ଅଛି। ଏପରି ସ୍ଥିତିରେ ଯଦି ଆମେ ଉଭୟ କଣ୍ଟା ମଧ୍ୟରେ କୋଣର ମାପ ନେବା, ତେବେ ଆମକୁ ପ୍ରାପ୍ତ ହେବ 180 ଡିଗ୍ରୀ। ଏପରି କୋଣକୁ ଆମେ ଏକ ସରଳ କୋଣ ବା ଷ୍ଟ୍ରେଟ୍ ଆଙ୍ଗେଲ କହିଥାଉ। କ'ଣ ଆମେ ସରଳ କୋଣ ଏବଂ ସମକୋଣ ମଧ୍ୟରେ କୌଣସି ସମ୍ବନ୍ଧ ସ୍ଥାପିତ କରିପାରିବା? ଚେଷ୍ଟା କର। ତମେମାନେ ବିଲକୁଲ ଠିକ୍ ଭାବିଲ, ଏକ ସରଳ କୋଣ ସମକୋଣର ଦୁଇ ଗୁଣ ହୋଇଥାଏ। ଆମେ ସରଳ କୋଣକୁ ଅନେକ ସ୍ଥିତିରେ ଦେଖୁଛେ। ଏଥିମଧ୍ୟରୁ କିଛି ସ୍ଥିତି ଏହି ପ୍ରକାରର ଅଟେ। ବର୍ତ୍ତମାନ ଏଠାରେ ଦେଖ, ଏଠାରେ ଘଡ଼ିର କଣ୍ଟାଗୁଡ଼ିକ ସମକୋଣଠାରୁ ଅଧିକ କିନ୍ତୁ ସରଳ କୋଣଠାରୁ ସାନ କୋଣ ସୃଷ୍ଟି କରୁଛି। ଏପରି କୋଣକୁ ଆମେ ସ୍ଥୂଳ କୋଣ ଅର୍ଥାତ୍ ଅବଟ୍ୟୁସ୍ ଆଙ୍ଗେଲ କହୁ। ସ୍ଥୂଳ କୋଣର ଆହୁରି କିଛି ଉଦାହରଣ ଏହି ପ୍ରକାରର ଅଟେ। ଭିଡିଓକୁ ଅଟକାଇ ଏହା ଉପରେ ଆଲୋଚନା କର। ବର୍ତ୍ତମାନ ଧରିନିଅ ଯେ ଘଡ଼ିର ଉଭୟ କଣ୍ଟା ଗୋଟିଏ ସ୍ଥାନରେ ଅଛି। ଏଥିମଧ୍ୟରୁ ଗୋଟିଏ କଣ୍ଟା ଆମେ ସେହି ସ୍ଥାନରେ ରଖି ଦ୍ୱିତୀୟ କଣ୍ଟାକୁ ଘୂରେଇ ଯଦି ଆମେ ଏକ ପୂର୍ଣ୍ଣ ପରିକ୍ରମା କରାଇବା, ତେବେ ଏକ ପୂରା ପରିକ୍ରମାକୁ ଏକ ଘୂର୍ଣ୍ଣନ ଅର୍ଥାତ୍ ରିଭଲ୍ୟୁସନ କୁହାଯାଏ। ଏକ ଘୂର୍ଣ୍ଣନର କୋଣକୁ ଏକ ସମ୍ପୂର୍ଣ୍ଣ କୋଣ ଅର୍ଥାତ୍ କମ୍ପ୍ଲିଟ୍ ଆଙ୍ଗେଲ କୁହାଯାଏ। ଏଠାରେ ଆମେ ଦେଖିପାରୁଛେ ଯେ ଏକ ସମ୍ପୂର୍ଣ୍ଣ ପରିକ୍ରମା କରିବା ପାଇଁ କଣ୍ଟା 12ରୁ 6କୁ ଆସେ, ଅର୍ଥାତ୍ 180 ଡିଗ୍ରୀର କୋଣ ସୃଷ୍ଟି କରେ। ଏହିପରି ଭାବେ ତାହା ପୁଣି ଥରେ 6ରୁ 12କୁ ଆସେ, ଅର୍ଥାତ୍ ପୁଣି ଥରେ 180 ଡିଗ୍ରୀର କୋଣ ସୃଷ୍ଟି କରେ। ଏଥିପାଇଁ ଆମେ କହିପାରିବା ଯେ ଏକ ପୂର୍ଣ୍ଣ ପରିକ୍ରମା ସମୟରେ 180 ଡିଗ୍ରୀ ଯୁକ୍ତ 180 ଡିଗ୍ରୀ ସମାନ 360 ଡିଗ୍ରୀର କୋଣ ସୃଷ୍ଟି କରେ। ଏଥିପାଇଁ ଆମେ କହିପାରିବା ଯେ ଏକ ସମ୍ପୂର୍ଣ୍ଣ କୋଣର ମାପ 360 ଡିଗ୍ରୀ ହୋଇଥାଏ। ଏହି କାରଣରୁ ଆମେ କହୁଛେ ଯେ ଏକ ବୃତ୍ତ 360 ଡିଗ୍ରୀ କୋଣ ଦର୍ଶାଇଥାଏ। ଯଦି ଏକ ବୃତ୍ତ 360 ଡିଗ୍ରୀ କୋଣ ଦର୍ଶାଏ, ତେବେ ଜ୍ଞାତ କର ଅଧା ବୃତ୍ତ ଏବଂ ଅଧାରୁ ଅଧା ବୃତ୍ତ କେଉଁ କୋଣ ବ୍ୟକ୍ତ କରିବ? ଏହାକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଯଦି ଆମେ ଏଠାରେ ଦେଖିବା ଯେ ଏଠାରେ ଦର୍ଶାଯାଇଥିବା କୋଣ ଏକ ସରଳ କୋଣଠାରୁ ବଡ଼ ଅଟେ, କିନ୍ତୁ ଏକ ସମ୍ପୂର୍ଣ୍ଣ କୋଣଠାରୁ ସାନ ଅଟେ। ଏପରି କୋଣକୁ ଆମେ ଏକ ପ୍ରବୃତ୍ତ କୋଣ ଅର୍ଥାତ୍ ରିଫ୍ଲେକ୍ସ ଆଙ୍ଗେଲ କହିଥାଉ। ପ୍ରବୃତ୍ତ କୋଣର ସ୍ଥିତିଗୁଡ଼ିକ କିଛି ଏହି ପ୍ରକାରର ଅଟେ। ତେବେ ବର୍ତ୍ତମାନ ତମେମାନେ କୋଣର ବିଭିନ୍ନ ପ୍ରକାରକୁ ଠିକ୍ ଭାବରେ ବୁଝିଯାଇଥିବ। ଏହା ସହିତ ବର୍ତ୍ତମାନ ଆମେ କୋଣ ସମ୍ବନ୍ଧୀୟ ଆଉ ଏକ ଉଦାହରଣକୁ ବୁଝିବା। ଧରିନିଅ ଯେ ଦୁଇଟି ରେଖା ପରସ୍ପରକୁ 90 ଡିଗ୍ରୀ କୋଣରେ ପ୍ରତିଚ୍ଛେଦ କରୁଛି। ଏପରି ରେଖାଗୁଡ଼ିକ ପରସ୍ପରର ଅଭିଲମ୍ବ ରେଖାଗୁଡ଼ିକ ଅର୍ଥାତ୍ ପରପେଣ୍ଡିକୁଲାର ଲାଇନ୍ସ କୁହାଯାଏ। ଏହାକୁ ଏପରି ଭାବେ ଲେଖାଯାଏ ଏବଂ ପଢ଼ାଯାଇଥାଏ। ରେଖା AB ରେଖା PQ ଉପରେ ଦଣ୍ଡାୟମାନ ଅଛି। ଏହାର କିଛି ଉଦାହରଣ ଏହି ପ୍ରକାରର ଅଟେ।
ଧରିନିଅ ଯେ ଏକ ରେଖାଖଣ୍ଡ ଅର୍ଥାତ୍ ଲାଇନ୍ ସେଗମେଣ୍ଟ AB ରେଖାଖଣ୍ଡ PQ ଉପରେ ଦଣ୍ଡାୟମାନ ତ ଅଛି, କିନ୍ତୁ ତା ସହିତ ଏହି ରେଖାଖଣ୍ଡ PQ ଦୁଇଟି ସମାନ ଭାଗରେ ମଧ୍ୟ ବିଭାଜିତ କରୁଛି। ଏପରି ସ୍ଥିତିରେ ଆମେ କହୁଛେ ଯେ ରେଖାଖଣ୍ଡ AB ରେଖାଖଣ୍ଡ PQ ର ଅଭିଲମ୍ବ ସମଦ୍ୱିଭାଜକ ଅଟେ, ମାନେ ପରପେଣ୍ଡିକୁଲାର ବାଇସେକ୍ଟର ଅଟେ। ଏହିପରି ଭାବେ ଆଜି ଆମେ ଜାଣିଲେ ଜ୍ୟାମିତି ସମ୍ବନ୍ଧୀୟ ନିମ୍ନଲିଖିତ ଅବଧାରଣାଗୁଡ଼ିକ। ପରବର୍ତ୍ତୀ ଭିଡ଼ିଓରେ ଏହା ସମ୍ବନ୍ଧୀୟ କିଛି ଉଦାହରଣ ଜାଣିବା।